ଖେଳୁଛନ୍ତି ମନୁ। ଦଳ ପାଇଁ 4, ବ୍ୟକ୍ତିଗତ 4। ହାଲକା କରି ଖେଳିଛନ୍ତି ଲେଗ ସ୍ଲିପ୍ ଅଞ୍ଚଳରେ। ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍।
ହାଟ୍ରିକ୍ ଚୌକାରେ
ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 5।
201 ପୁରସ୍କାର ରଖାଯାଇଛି ଜୟନ୍ତ ସ୍ୱାଇଁଙ୍କ ତରଫରୁ।
ଷ୍ଟ୍ରାଇକରେ କାଳିଆ ଦୀପୁ। Over the medium pace ball କରୁଛନ୍ତି। ସାମ୍ନାରେ କାଳନ୍ଦୀ, ଦେଖି ଅଧିନାୟକ ଏବଂ କ୍ୟାଚ୍ ଆଉଟ୍ର ସମ୍ଭାବନା ଦେଖିବା ଏବଂ ପ୍ରଥମ ଧକ୍କା ଲାଗିଛି, ଯେ କି ନିଜ ଅଧିନାୟକ ବ୍ୟାଟ୍ସମ୍ୟାନ। ତାଙ୍କ ବ୍ୟାଟ୍ କେମିତି ଚୌକା ବାହାରୁଛି, ଦର୍ଶକଙ୍କ ମନ କିଣୁଛନ୍ତି ଦୀପୁ। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ଏଣ୍ଡରେ ରାକେଶ, ନନ୍ ଷ୍ଟ୍ରାଇକରେ ମୁନା, ବୋଲିଂ ମାର୍ଗ ଉପରେ ଦୀପୁ। ସୁନ୍ଦର ପ୍ରହାର କରିଛନ୍ତି ସ୍କୋୟାର ଅଞ୍ଚଳ ଏବଂ 4 ରନ୍। ଏହି ଚୌକା ସହାୟତାରେ ଦଳ ପହଞ୍ଚିଲା 9। ରାକେଶ ତାଙ୍କ ଚୌକା ସହାୟତାରେ ଖାତା ଖୋଲିଛନ୍ତି। ପରବର୍ତ୍ତୀ ବଲ୍ ଦୀପୁଙ୍କର, right hand medium pace ball, ଜୋରଦାର ପଏଣ୍ଟ ଅଞ୍ଚଳକୁ ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ।
ପୁଣି ଏକ ପୁରସ୍କାର ରାଶି।
ୱିକେଟ ଅଛି ବୋଲର।
ଯଦି ରାକେଶ ହାଟ୍ରିକ୍ ଚୌକା ମାରନ୍ତି, ତାହେଲେ ବିଘ୍ନ ବିନାଶକ କ୍ଲବ ତରଫରୁ
ବଲଟି ବୁଝିପାରିନଥିଲେ, ବଲ୍ ସିଧା ଯାଇ ୱିକେଟ ରକ୍ଷକ ହାତରେ, ବଲ୍ ଫେରି ଆସିଛି।
501 ପୁରସ୍କାର କରାଯିବ।
ଓଭର ଶେଷ। କାହ୍ନା ଦଳ ପାଇଁ ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର। ହାଲକା କିରି ଖେଳିଛନ୍ତି ମନୋଜ ଆଉ ଏକ ରନ୍। ଚତୁରତାର ସହିତ ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 10। ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ, ଯିଏକି ଅଧିନାୟକ ଖାତା ନ ଖୋଲିପାରି ଆଉଟ୍ ହେଇ ପାଭିଲିୟନ ଫେରି ଯାଇଛନ୍ତି। ପରବର୍ତ୍ତୀ ବଲ୍ ପୁଣି ରାକେଶ, ଧୀରେ କିନି ଲେଗ ସ୍କୋୟାର ଅଞ୍ଚଳର ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 11। ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ ଶିଖର ଜିପି ତାଙ୍କର ପରବର୍ତ୍ତୀ ବଲ୍ ଲେଗ ସ୍ଲିପ୍ ଅଞ୍ଚଳକୁ କାଟି ଦେଇଥିଲେ ଏବଂ 4 ରନ୍। ଆଉ ସୁନ୍ଦର ଡିଫେନ୍ସ, ନିଜେ ବଲ୍ କଲେକ୍ଟ କରିଛନ୍ତି କାହ୍ନା। ବ୍ୟାଟ୍ସମ୍ୟାନ ତାଙ୍କ ଯାଇ ପରବର୍ତ୍ତୀ ବଲ୍ ଧୀରେ ଧୀରେ ଖେଳି ଚାଲି ଆସିଛନ୍ତି ରନ୍ ପାଇଁ। ଯାଉ ଚତୁରତାର ସହିତ ପୁନଃ ଏକ ରନ୍ ସଂଗ୍ରହ କରିଛନ୍ତି। ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 16। ତାର ମୂଲ୍ୟବାନ ଏକ ଗୋଟି ୱିକେଟରେ। କାହ୍ନା ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ଏଣ୍ଡ ରାକେଶ। ଧୀରେ ଧୀରେ ଖେଳିବାକୁ ଚାହିଁଥିଲେ ବୋଲର। ତୃତୀୟ ଓଭର ଜାରି ରଖିବେ ସୁନୀଲ, ଷ୍ଟ୍ରାଇକ୍ ଏଣ୍ଡରେ ମୁନା। ଆଉ ଜୋରଦାର ବାହାର କରିଥିଲେ ଏବଂ ଲଙ୍ଗ ଅଞ୍ଚଳରେ ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ। ସୁନୀଲ ପରବର୍ତ୍ତୀ ବଲ୍ ସ୍ଲିପ୍ ଅଞ୍ଚଳରେ କାଟି ଦେଇଛନ୍ତି ଏବଂ କୌଣସି ରନ୍ ନାହିଁ। ୱିକେଟ ରକ୍ଷକଙ୍କ ଦ୍ୱାରା ବଲ୍ ଫିଲ୍ଡିଂ ହେଇ ଫେରି ଆସୁଛି ବୋଲର ସୁନୀଲଙ୍କ ପାଖକୁ। ସୁନୀଲ ମିଡିୟମ ପେସ୍ ବଲ୍ କରୁଛନ୍ତି, ଜୋରଦାର ବାହାର ଏବଂ ଆଉଟ୍। ମୁନାଙ୍କ ଜାଗା ପୂରଣ କରିବା ପାଇଁ ଆସିଛନ୍ତି ସିପୁନ। ସୁନ୍ଦର ବୋଲିଂର ନମୁନା ସୁନୀଲଙ୍କ ଦ୍ୱାରା। ସୁନୀଲ ପରବର୍ତ୍ତୀ ବଲ୍, ଗୋଟେ ୱିକେଟ ପାଇସାରିଲେଣି ଏଇ ଓଭରରେ। ଖେଳିବା ପାଇଁ ଚାହିଁ ନଥିଲେ ବାଇ 4। ଏହି ଚୌକା ସହାୟତା ଦଳ ପହଞ୍ଚିଛି 20।
ଧୀରେ କିନି ଲେଗ ସ୍ଲିପ୍ ଅଞ୍ଚଳରେ ଖେଳି ଦେଇଛନ୍ତି ସିପୁନ। ଏହି 1 ରନ୍ ଜରିଆରେ ଦଳ ପହଞ୍ଚିଲା 21, ତାର ମୂଲ୍ୟବାନ 2ଟି ୱିକେଟ୍ ହେଲେ 22। କେତେ? ରାକେଶ ଧୀରେ ଧୀରେ ଖେଳିଛନ୍ତି ଏବଂ ଚତୁରତାର ସହିତ 1 ରନ୍ ବାଇ 1 ଅତିରିକ୍ତ। ଦ୍ୱିତୀୟ ଓଭରର ପ୍ରଥମ ବଲ୍ ପଏଣ୍ଟ ଅଞ୍ଚଳରେ ମାରିଥିଲେ ରାକେଶ, ଯାହା ଫିଲ୍ଡିଂ ହେଇଛି, କୌଣସି ରନ୍ ନାହିଁ। ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହେଇ ଫେରି ଆସୁଛି ବୋଲର କାହ୍ନାଙ୍କ ପାଖକୁ। Kanha right hand medium pace ball କରୁଛନ୍ତି, ସାମ୍ନାରେ ରାକେଶ। ବଲଟା ବୁଝିପାରିନଥିଲେ, ଚତୁରତାର ରନ୍ ଆଉଟର ସମ୍ଭାବନା। ଫିଲ୍ଡିଂ ବେସ୍, 1 ରନ୍ ବାଇ 1। ବ୍ୟାଟେଡ୍। ଏହି 1 ରନ୍ ଜରିଆରେ ଶିଖର ଜିପି ପହଞ୍ଚିଲା 23, ତାର ମୂଲ୍ୟବାନ 2ଟି ୱିକେଟରେ। ଷ୍ଟ୍ରାଇକ୍ ଏଣ୍ଡ ସିପୁନ, ନନ୍ ଷ୍ଟ୍ରାଇକ୍ ରାକେଶ। ଆମର ଅମ୍ପାୟାର ପିଜିର କିଛି ଦେଖଣା କରୁଛନ୍ତି। କାହ୍ନା, ପରବର୍ତ୍ତୀ ବଲ୍ ସିପୁନଙ୍କ ପାଇଁ। ହାଲକା କିନି ଖେଳିଛନ୍ତି ସିପୁନ, ଯାଉ ଚତୁରତାର ସହିତ 1 ରନ୍। ଏହି 1 ରନ୍ ଜରିଆରେ ଦଳ ପହଞ୍ଚିଲା 24, ତାର ମୂଲ୍ୟବାନ 2ଟି ୱିକେଟ ହେଲେ। Strike end Rakesh, Kanha to Rakesh. Control ସାଇଡରୁ ଏଟା ବେସ୍ ବଲ୍, ବଲଟି ବୁଝିପାରି One bounce. One bounce. Rakesh to Kanha. Sundar single ନେଉଛନ୍ତି ରାକେଶ, ସିପୁନ ମଧ୍ୟ ସିଙ୍ଗଲ ବାହାର କରୁଛନ୍ତି। ଦେଖିବା କେତେ ସ୍କୋର ହଉଛି। ଆମର ଧାର୍ଯ୍ୟ ତ 6ଟି ଓଭର, ଏଇ 6 ଓଭର ମଧ୍ୟରେ ହରାଜିତାର ଏବେ ମାରିବା ପାଇଁ ଚାହିଁଥିଲେ ଏବଂ ଫିଲ୍ଡିଂ ହେଇଛି ଥାର୍ଡ ମ୍ୟାନ୍ ଅଞ୍ଚଳରେ ସହିତ କୁଟାର ଦ୍ୱିତୀୟ ଓଭର ରାକେଶଙ୍କ ପାଇଁ ମାରିଥିଲେ, ଯାଉ କୌଣସି ରନ୍ ନାହିଁ, କୌଣସି ଅସୁବିଧା ନାହିଁ। ସୁନୀଲ ପରବର୍ତ୍ତୀ ବଲ୍ ଘୁରେଇ ମାରିବା ପାଇଁ ଚାହୁଁଛନ୍ତି ରାକେଶ, ବିଫଳ। ଆଉ ହାତରେ ମାତ୍ର 10ଟି ବଲ୍। ପୁଣି ଘୁରେଇ ମାରିବା ପାଇଁ ଚାହିଁଥିଲେ, ରନ୍ ଆଉଟର ସମ୍ଭାବନା। ଆଉ ଦଳକୁ ତୃତୀୟ ଝଟକା ସିପୁନଙ୍କ ଜରିଆରେ। ଦଳ ସଂଗ୍ରହ କରିଛି 38 ରନ୍, 3ଟି ୱିକେଟ। New batsman
Chintu.
Chintu. ଅଫଷ୍ଟିକର ବହୁତ ବାର ଦକ୍ଷ ଅମ୍ପାୟାର ଉମାକାନ୍ତ ତାକୁ ୱାଇଡର ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଅତିରିକ୍ତ, ଏହି ଅତିରିକ୍ତ ଜରିଆରେ ଦଳ ପହଞ୍ଚି 39। ଜୋରଦାର ବାହାରିବ, 4 ରନ୍। ରାକେଶଙ୍କ ବ୍ୟାଟରୁ ଚୌକା। ଦଳ ସ୍କୋର 34। ସୁନ୍ଦର ବ୍ୟାଟିଂର ନମୁନା ଏବଂ 4 ରନ୍। ହାଟ୍ରିକର ଚାନ୍ସ ଅଛି, ଦେଖିବା କଣ ହଉଛି ରାକେଶଙ୍କ ବ୍ୟାଟରୁ। ଏପଟେ 51 ଟଙ୍କା।
ଓ।
ବେଶ।
38 ରନ୍, ଶିଖର ପଞ୍ଚାୟତ 38 ରନ୍ କରି।
New bowler Kanha. Dot ball ଏବଂ ରନ୍ ଆଉଟର ସମ୍ଭାବନା ଏବଂ
କରତାଳି ହଉ, ଅମ୍ପାୟାରଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହଉ।
New batsman Poppy, strike end Rakesh, Kanha to Rakesh. ଓ, ବୁଝିପାରନ୍ତି। ରାକେଶ ଜାଣିଛନ୍ତି ଛକା ମାରିଲେ ଆଉ, ତଥାପି ସେଇ ଭୁଲ କରି ବସିଲେ। ରାକେଶକୁ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ସୋନୁ। ବଲଟି ବୁଝିପାରିନଥିଲେ, ବଲ ଥାର୍ଡ ମ୍ୟାନ ଅଞ୍ଚଳକୁ ଚାଲିଯାଇଛି ଏବଂ 4 ରନ୍। ଭାଇଜାନ, ଏଇ ଚୌକା ସହାୟତାରେ ଦଳ ପହଞ୍ଚିଲା
ଏଇଠି କ୍ଲିନ୍ ବୋଲ୍ଡ ହୋଇ ସୋନୁ ଫେରି ଯାଉଛନ୍ତି ପ୍ୟାଭିଲିୟନକୁ। ଯାହା ହଉ, ଗଜରାଜପୁର ପଞ୍ଚାୟତ ଦ୍ୱାରା ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ବୋଲିଂ କରୁଛନ୍ତି।
42 ରନ୍, 6ଟି ୱିକେଟ। କାହ୍ନାଙ୍କର ଏପଟେ ସୁନ୍ଦର ବୋଲିଂର ନମୁନା। ଟ୍ରାଇ କରିବେ ଅନନ୍ତ, ନନ୍ ଷ୍ଟ୍ରାଇକରେ ପପି, ବୋଲିଂ ମାର୍କ ଉପରେ କାହ୍ନା। ପରବର୍ତ୍ତୀ ବଲ୍ ଜୋରଦାର ଚାହିଁଥିଲେ, ରନ୍ ଆଉଟର ସମ୍ଭାବନା ଦେଖି ନା। ଏକ ରନ୍।
ରାକେଶ।
ଏଇ ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 43, ତାର ମୂଲ୍ୟବାନ 6ଟି ୱିକେଟରେ। ଷ୍ଟ୍ରାଇକ୍ କରିବେ ପପି, ନନ୍ ଷ୍ଟ୍ରାଇକରେ ବୋଲିଂ ମାର୍କ ଉପରେ କାହ୍ନା। ଜୋରଦାର ବାହାର କରିବା ପାଇଁ ଚାହିଁଥିଲେ, କିନ୍ତୁ ଚତୁରତାର ସହିତ ଏକ ରନ୍। ଆଉ ରନ୍ ବଢେଇ ଚାଲିଛନ୍ତି।
ବାରମ୍ବାର ଗଜରାଜପୁର ପଞ୍ଚାୟତ ଅତିରିକ୍ତ ପରେ ଅତିରିକ୍ତ ଦେଇ ଚାଲିଛି। ଏହି ଅତିରିକ୍ତ ପଡ଼ିପାରେ।
6। 6। ବ୍ୟକ୍ତିଗତ 8, ଦଳ ପହଞ୍ଚିଲା 8। କାଳନ୍ଦୀ ପରବର୍ତ୍ତୀ ବଲ୍ ସିକୁଙ୍କ ପାଇଁ। ପୁଣି ଜୋରଦାର ବାହାର, ହାଟ୍ରିକ୍ ଚୌକା। ଯାହା ହଉ, କିଛିଟା ପ୍ରାଇଜର ଅଧିକାରୀ ହୋଇଛନ୍ତି ସିକୁ। ପୁଣି ମାରିବା ପାଇଁ ଚାହିଁଥିଲେ, କିନ୍ତୁ ବଲ୍ ବ୍ୟାଟର ସଂଯୋଗ ନାହିଁ। ସିଧା ଯାଇ ୱିକେଟ କିପରଙ୍କ ହାତରେ ବଲ୍ ଫେରି ଅଛି କାଳନ୍ଦୀଙ୍କ ପାଖକୁ। ପିଙ୍କୁ ଯିଏକି କିଛି ମନ୍ତ୍ରଣା ଦଉଛନ୍ତି ବୋଲର କାଳନ୍ଦୀକୁ। ପରବର୍ତ୍ତୀ ବଲ୍ କାଳନ୍ଦୀ, ପୁଣି କ୍ୟାଚର ସମ୍ଭାବନା ଥିଲା ନା, ଫିଲ୍ଡିଂ ବେଶ, 4 ରନ୍। ଗୋଟିଏ ଓଭରରେ ଚାରୋଟି ଚୌକା ମାରି ସାରିଲେଣି ସିକୁ। ବ୍ୟକ୍ତିଗତ 16, ଦଳ ପହଞ୍ଚିଲା 16। କାଳନ୍ଦୀଙ୍କର ମହଙ୍ଗା ସାବିତ। ପୁଣି ଗଜରାଜପୁର ଆଜି ବିଜୟର ସ୍ୱାଦ ଚାଖିବ। ପଏଣ୍ଟ ଅଞ୍ଚଳକୁ ମାରିଥିଲେ, କୌଣସି ରନ୍ ନାହିଁ। ଷ୍ଟ୍ରାଇକ୍ ଏଣ୍ଡରେ ସିପୁ, ଜୋରଦାର ବାହାର କରିଛନ୍ତି ଯେ ପିଙ୍କୁ ଫିଲ୍ଡିଂ କରି ଫେରେଇ ଦେଉଛନ୍ତି ବୋଲର ସିପୁଙ୍କ ପାଖକୁ। ସିପୁ ଷ୍ଟ୍ରାଇକ୍ ସିପୁ, ବୋଲିଂ ମାର୍କ ସିପୁ। ପରବର୍ତ୍ତୀ ବଲ୍ ଲେଜର ଥିଲା, ଦେଖିବା ଅମ୍ପାୟାରଙ୍କ ନିର୍ଦ୍ଦେଶ କଣ। ଜୋରଦାର ୱାଇଡ୍ ପାଇଁ ଅପିଲ ଏବଂ ୱାଇଡ୍। ଗୋଟିଏ ଅତିରିକ୍ତ ସିପୁ ପନିଶମେଣ୍ଟ ବଲ୍ ଜୋରଦାର ବାହାର କରିଛନ୍ତି ଏବଂ ଫିଲ୍ଡିଂ ଓଭର ରନ୍ ଆଉଟ୍ ସମ୍ଭାବନା ଏବଂ 24 ରନରେ ପ୍ରଥମ ଝଟକା ଲାଗିଛି ଗଜରାଜପୁରକୁ। ଦ୍ୱିତୀୟ ଓଭର ଜାରି। ନୂଆ ବ୍ୟାଟ୍ସମ୍ୟାନ୍ ଦୀପୁ ଷ୍ଟ୍ରାଇକ୍ ହ୍ୟାଣ୍ଡରେ, ବୋଲିଂ ମାର୍ଗ ଉପରେ ସିପୁ ସଞ୍ଜୁଆ ଷ୍ଟ୍ରାଇକ୍ ହ୍ୟାଣ୍ଡ। ଯାଉ, କୌଣସି ରନ୍ ନାହିଁ। ପିଙ୍କୁ ଫିଲ୍ଡିଂ କରି ଫେରାଇ ଦେଉଛନ୍ତି ସିପୁନଙ୍କ ପାଖକୁ। ଷ୍ଟ୍ରାଇକ୍ ହ୍ୟାଣ୍ଡରେ ସଞ୍ଜୁଆ ରିଭର୍ସ ମାରିବା ପାଇଁ ଚାହିଁଥିଲେ, ବଲ୍ ବ୍ୟାଟ୍ ସଂଯୋଗ ନାହିଁ। ସିଧା ଫିଲ୍ଡର ଜରିଆରେ ଫିଲ୍ଡିଂ ହେଇ ଫେରି ଆସୁଛି ସିପୁନଙ୍କ ପାଖକୁ। ସିପୁନ ତାଙ୍କ ଜାଗାରେ ଦଣ୍ଡାୟମାନ। ଷ୍ଟ୍ରାଇକ୍ ହ୍ୟାଣ୍ଡରେ ସଞ୍ଜୁଆ, ନନ୍ ଷ୍ଟ୍ରାଇକ୍ରେ କିଏ? ନନ୍ ଷ୍ଟ୍ରାଇକ୍ ଦୀପୁ। ଜୋରଦାର ବାହାର କରିଛନ୍ତି ପଏଣ୍ଟ ଅଞ୍ଚଳରେ ଏବଂ ଫିଲ୍ଡିଂ ହେଇଛି। ବୋଲିଂ ମାର୍କ ଉପରେ ଦଣ୍ଡାୟମାନ ପିଙ୍କୁ, ଷ୍ଟ୍ରାଇକ୍ ହ୍ୟାଣ୍ଡରେ ଦୀପୁ, ନନ୍ ଷ୍ଟ୍ରାଇକ୍ରେ
ନେକ୍ସଟ ମ୍ୟାଚ୍ ଗଜରାଜପୁର
ସୁନ୍ଦର ୱିକେଟ୍ ପାଇଛନ୍ତି ପିଙ୍କୁ।
ଜାମୁଗାଁ।
ଦଳକୁ ତୃତୀୟ ଝଟକା, ଯେତେବେଳେ ଚତୁର୍ଥ ଓଭର ଜାରି ରଖିଛନ୍ତି ପିଙ୍କୁ। ଦଳର ସ୍କୋର 24 ରନ୍। ଷ୍ଟ୍ରାଇକ୍ ହ୍ୟାଣ୍ଡରେ ଦୀପୁ, ବୋଲିଂ ମାରିବା ପିଙ୍କୁ। 4 ରନ୍। ଯାଉ, ଏ ଚୌକା ସହାୟତାରେ ଗଜରାଜ ପହଞ୍ଚିଲା 28, ତାର ମୂଲ୍ୟବାନ ଦୁଇଟି ୱିକେଟ୍। ପରବର୍ତ୍ତୀ ବଲ୍ ଧୀରେ ଟେକି ଦେଇଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ଜାଣିଛନ୍ତି କି ଛକା ହେଲେ ଆଉଟ୍, ତଥାପି ସେଇ ଭୁଲ କରି ବସିଛନ୍ତି, ଯାହାକୁ ୱିକେଟ୍ ଦେବାକୁ ପଡୁଛି ବ୍ୟାଟ୍ସମ୍ୟାନକୁ। ଦଳକୁ ତୃତୀୟ ଝଟକା, ଯେତେବେଳେ ଦଳର ସ୍କୋର 28। ଦୀପକ ଜାଗା ପୂରଣ କରିବା ପାଇଁ ଆସିଛନ୍ତି ସୁନୀଲ, ଯିଏକି ସୁନ୍ଦର ବୋଲିଂ ଦେଖାଉଥିଲେ। ପିଙ୍କୁ ଦୁଇ ଦୁଇଟି ୱିକେଟ ପାଇସାରିଲେଣି। ସୁନ୍ଦର ବୋଲିଂର ନମୁନା। ଷ୍ଟ୍ରାଇକରେ ସୁନୀଲ, ନନ୍ ଷ୍ଟ୍ରାଇକରେ କଣ ନା ସଞ୍ଜୁଆ, ଯିଏକି ଓପନର ଆସି ନନ୍ ଷ୍ଟ୍ରାଇକରେ ଅଛନ୍ତି। ହାଲକା କିନି ମାରି ଦେଇଛନ୍ତି ଏବଂ 4 ରନ୍ ସୁନୀଲ। ସୁନୀଲ ଟୁ ପିଙ୍କୁ। ପୁଣି ଲେଗ ସ୍କୋୟାର ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ଚତୁରତାର ସହିତ ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 33, ତାର ମୂଲ୍ୟବାନ ତିନୋଟି ୱିକେଟ। ଷ୍ଟ୍ରାଇକ୍ ହ୍ୟାଣ୍ଡ ସଞ୍ଜୁଆ ଟୁ ପିଙ୍କୁ। ମାରିବା ପାଇଁ ଚାହିଁଥିଲେ ସଞ୍ଜୁଆ, କିନ୍ତୁ ବଲ୍ ବ୍ୟାଟର ସଂଯୋଗ ନାହିଁ। ଏଥିସହିତ ଚତୁର୍ଥ ବୋଲିଂ ମାର୍କ ଉପରେ ଶିବ। ବୁଝିପାରିନଥିଲେ ଏବଂ ରନ୍ ଆଉଟର ସମ୍ଭାବନା। ଦେଖିବା କଣ ହଉଛି ନା। ଯାও, ସୁନ୍ଦର ଜୀବନଦାନ।
ନୂଆଗାଁ ପଞ୍ଚାୟତର ଅଧିନାୟକକୁ ଅନୁରୋଧ କରୁଛି, ସେ ତାଙ୍କର ପ୍ଲେୟାର ଲିଷ୍ଟ ଆଣି କଣ୍ଟ୍ରୋଲ ବୋର୍ଡ ନିକଟରେ ଦାଖଲ କରିବେ। ନୂଆଗାଁ ପଞ୍ଚାୟତ, ଜାମୁଗାଁ ପଞ୍ଚାୟତର ଅଧିନାୟକକୁ ଅନୁରୋଧ କରୁଛି, ସେ ତାଙ୍କ ପ୍ଲେୟାର ଲିଷ୍ଟ ଆଣି କଣ୍ଟ୍ରୋଲ ବୋର୍ଡରେ ଦାଖଲ କରିବେ।
କ୍ୟାଚ୍ ମିସ୍। ଯାଉ, ସୁନ୍ଦର ଜୀବନଦାନ ସୁନୀଲ 10ଟି ବଲରେ 17 ରନ୍, 10ଟି ବଲରେ 17 ରନ୍। ପୁଣି ରିଭର୍ସ ସୁଇପ୍ ମାରିବା ପାଇଁ ଚାହିଁଥିଲେ ସୁନୀଲ, ବିଫଳ। ବଲ୍ ସିଧା ଯାଇ ୱିକେଟ ରକ୍ଷକଙ୍କ ହାତରେ, ମୁନାଙ୍କ ହାତରେ ବଲ୍ ଫେରି ଆସୁଛି ସିପୁନଙ୍କ ହାତକୁ। ସିପୁନ ପରବର୍ତ୍ତୀ ବଲ୍, ବେଷ୍ଟ ବଲ୍। ବଲଟି ବୁଝିପାରୁନଥିଲେ ସୁନୀଲ, ଯାଉ ଚତୁରତାର ସହିତ ବାଇ ଏକ ଏଇ ଏକ। ସଞ୍ଜୁଆ ଧୀରେ କିନି ଲେଫ୍ଟ ସ୍କୋୟାର ରନ୍ ଆଉଟର ସମ୍ଭାବନା ଏବଂ ରନ୍ ଆଉଟ। ଦେଖିବା କଣ ହଉଛି। ଆମ ସନ୍ତୋଷ ଯେ କି
ଏହି ମ୍ୟାଚରେ ଯିଏ ବିଜୟ ମଣ୍ଡିତ ହେବ, ପ୍ରଥମ ସେମିଫାଇନାଲ ମ୍ୟାଚ ଡାବର ସହ ଖେଳିବ, ଡାବର ପଞ୍ଚାୟତ ଭର୍ସେସ। ଏହି ମ୍ୟାଚରେ ଯିଏ ବିଜୟ ମଣ୍ଡିତ ହେବ, ପ୍ରଥମ ସେମିଫାଇନାଲ ମ୍ୟାଚ।
ସିପୁନ ମଧ୍ୟ
ଡାବର ଅଧିନାୟକ ଅନୁରୋଧ କରୁଛି, ଟିକେ କଣ୍ଟ୍ରୋଲ ରୁମ୍ ନିକଟରେ ଦେଖା କର।
ନ୍ୟୁ ବ୍ୟାଟ୍ସମ୍ୟାନ୍ ବୋଲିଂ ମାର୍କ ଉପରେ ସିପୁନ, ସୁନ୍ଦର ବୋଲିଂର ନମୁନା। ଦେଖିବା କଣ ହଉଛି ମ୍ୟାଚ୍। ଜୋରଦାର ବାହାର କରୁଛନ୍ତି ଏବଂ ଫିଲ୍ଡିଂ ହେଇଛି। ଫିଲ୍ଡିଂ ଉପରେ ଏକ ରନ୍। ପପିଙ୍କ ଦ୍ୱାରା ଫିଲ୍ଡିଂ ହେଇଛି। ଲେଗର ବଲ୍। କେତେ ରନ୍? କେତେ ରନ୍? ଛଅଟି। ପନିଶମେଣ୍ଟ ବଲ ରାକେଶଙ୍କ ଦ୍ୱାରା। ଷ୍ଟ୍ରାଇକରେ ସୁନୀଲ। ଯାও ସୁନ୍ଦର ଫିଲ୍ଡିଂ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଗୋଟେ ଚୌକା ବଞ୍ଚେଇଛନ୍ତି। 3 ରନ୍ ବଞ୍ଚିଛି। ଏଇ 37, 37 ରନ୍। ଟୁକାନା ଧୀରେ କିରି ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ବଲ୍ ବ୍ୟାଟ୍ ସୁଯୋଗ ନାହିଁ। ସେଟା ୱିକେଟ ରକ୍ଷକ ମୁନାଙ୍କ ହାତରେ ବଲ୍ ଫେରି ଆସୁଛି ରାକେଶଙ୍କ ପାଖରେ।
ପୁଅ ବଢିଆ ଅଛି, ତା ଜୋଶ ଦିଅ।
ଚାରୋଟି ବଲରେ 13 ରନ୍। ରାକେଶ ପରବର୍ତ୍ତୀ ବଲ୍ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ ବଲ୍ ଏବଂ ଫେରିବା ପୂର୍ବରୁ ରନ୍ ଆଉଟ୍। ଗୋଟେ ୱିକେଟର ପତନ। ପଞ୍ଚମ ଧକ୍କା ଲାଗିଛି ଗଜରାଜପୁରକୁ। ଏହି ପଞ୍ଚମ ୱିକେଟ ବେଳକୁ ଦଳ ସଂଗ୍ରହ କରିଛି ମାତ୍ର 37। ଆଉ ମାତ୍ର ହାତରେ ତିନୋଟି ବଲ୍, 13ଟି ରନ୍। ଯଦି ଭାଗ୍ୟବଶତଃ ୱାଇଡ ନୋ କଣ ହୋଇଯାଏ ହେଇପାରେ।
ବଢିଆ ଅଛି।
ନହେଲେ ହବାର ଚାନ୍ସ ନାହିଁ। ଛକା ତ କାଉଣ୍ଟିଂ ନାହିଁ, ଛକାରେ ଆଉଟ୍। ନ୍ୟୁ ବ୍ୟାଟ୍ସମ୍ୟାନକୁ ରାକେଶ। ନ୍ୟୁ ବ୍ୟାଟ୍ସମ୍ୟାନ କିଏ?
ବଢିଆ ଅଛି, ବଢିଆ ଅଛି।
ଏକ ରନ୍।
ଲାଇନ।
ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 38।
ଚାରି ହେଲେ ହଉ।
ତାର ମୂଲ୍ୟବାନ ପାଞ୍ଚଟି ୱିକେଟ ହରାଇ ଗଜରାଜପୁର। ସୁନୀଲ ଯାହା ପଏଣ୍ଟକୁ ମାରିଛନ୍ତି ଏବଂ ଚତୁରତାର ସହିତ ଏକ ରନ୍। ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 39। ହଁ?
ଛକା ମାରିବ।
ଜୋରଦାର ବାହାର କରିବା ପାଇଁ ଚାହିଁଥିଲେ, ଲାଷ୍ଟ ବଲ୍ ଯାଉ